ଦିଟା ଚାଖିବାକୁ ଦେଲ, କେମିତି ମାଗି ଦେଖେ, ଭଲ ଲାଗିଲେ ଖାଇବି, ନହେଲେ ନାହିଁ।
ଏଡ଼େ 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 ଦେଇଦେବେ।
ଚାଖି ସାରିଦେବେ ସବୁ।
ସାରିବେ କାହିଁ? ଗୋଟେ ଦିନ ତ ମାଗିଲେ ସାରିଦେବି ତୁମର ଗୋଟେ ଦିନ, ଗୋଟେ ସେକେଣ୍ଡ।
ଏଡ଼େ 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 ଟିକେ ଦିଅନ୍ତୁ।
ଆପଣ ବି ଚାଖିବେ?
ଗୋଟେ କ'ଣ ଦଉଛନ୍ତି ମ? ଦିଟା ଦିଟା।
ସାର୍, ଆପଣ ଦିଟା ଚାଖି ଦିଅନ୍ତୁ ଫ୍ରିରେ।
ଭାଉଜ, ଏଇଟା ଜଣା ପଡ଼ିଲାନି, ଆଉ ଗୋଟେ ଦିଅ।
ନାଇଁ ନାଇଁ, ମୁଁ ଚାଖିବିନି। ତମେ ଏପଟକୁ ଆସ।
ଆଉ ଗୋଟେ ଦିଅ।
ହଁ।
ଦର୍ଶକ ବନ୍ଧୁ, ଆଗେଇ ଚାଲିଛି ଆମର ପ୍ରଥମ ଗାଲା ରାଉଣ୍ଡ। ଆମେ ପ୍ରସ୍ତୁତ କରୁଛୁ ଆଉ ଗୋଟିଏ ନୂଆ ଅଧ୍ୟାୟ। ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଚାଲନ୍ତୁ ଆଗେଇ ଯିବା ଆଜିର ଆମର ପ୍ରଥମ ଟାସ୍କ ଆଡ଼କୁ। ବିଜୟଲକ୍ଷ୍ମୀ, ରାନୀ, ସୀତାପ୍ରଜ୍ଞା ଏବଂ ସ୍ୱାତିଙ୍କୁ ଆଜିର ଏଇ ଟାସ୍କଟି ଆଜ୍ଞା ଭାରି ଇଣ୍ଟରେଷ୍ଟିଂ। ଇଣ୍ଟରେଷ୍ଟିଂ କ'ଣ, ଆମ ଗୃହିଣୀମାନେ ମ୍ୟାକ୍ସିମମ୍, ମୁଁ ମ୍ୟାକ୍ସିମମ୍ରେ ଯିବି, ବାର୍ଗେନିଂ କରିବାରେ ଭାରି ଚତୁର। ସେଥିରେ ମାନେ ଏତେ ସେଇ ଯେଉଁ କଳା ସେମାନଙ୍କ ଭିତରେ ଭରି ଭରିକି ଅଛି, କେଉଁ ବି ଦୋକାନରେ ଛାଡ଼ି ଦିଅନ୍ତୁ, 500 ଟଙ୍କାର ଜିନିଷ 50 ଟଙ୍କା କରିବା ପାଇଁ ଜମା ବେଶୀ ସମୟ ଲାଗେନି। ଆଜି ବି ମଞ୍ଚରେ ଆପଣମାନଙ୍କୁ ବାର୍ଗେନିଂ କରିବାର ଅଛି। ଫରକ ଏତିକି ଯେ ଜିନିଷ କିଣିବା ପାଇଁ ନୁହଁ, ବରଂ ଜିନିଷ ବିକ୍ରି କରିବା ପାଇଁ। ତେଣୁ କିଏ କେତେ ଭଲ କରିପାରୁଛନ୍ତି ସମୟ ସୀମା ଭିତରେ, ଆପଣମାନଙ୍କୁ 2 ମିନିଟ୍ର ସମୟ ଦିଆଯିବ। 2 ମିନିଟ୍ର ସମୟ ଭିତରେ ଆପଣଙ୍କୁ ଗୋଟିଏ ଗୋଟିଏ ଯେଉଁ ପ୍ରଡକ୍ଟ ଦିଆଯାଇଥିବ ବା ଗୋଟିଏ ଗୋଟିଏ ଜିନିଷ ଦିଆଯାଇଥିବ, ଆପଣଙ୍କୁ ତାକୁ ସେଲ୍ କରିବାର ଅଛି। ଜଣଙ୍କ ପରେ ଜଣେ ଏଇ ଟାସ୍କଟିକୁ କରିବେ। ଆପଣ କଣ୍ଟେଷ୍ଟେଣ୍ଟ ମାନଙ୍କୁ କରିପାରନ୍ତି, ଆପଣଙ୍କର କୋ କଣ୍ଟେଷ୍ଟେଣ୍ଟ ମାନଙ୍କୁ, ଗେଷ୍ଟ ଜଜ୍କୁ କରିପାରନ୍ତି, ସ୍ପେଶାଲ ଗେଷ୍ଟ ଅଛନ୍ତି, ଜଜେସ୍ ଅଛନ୍ତି, ଯାହାକୁ ପାଇବେ ତାକୁ ଆପଣ ଜିନିଷ ବିକ୍ରି କରିବାକୁ ସମ୍ପୂର୍ଣ୍ଣ ଚେଷ୍ଟାରେ ଲାଗି ପଡ଼ିବେ। ପ୍ରଥମେ ମୁଁ ରିକ୍ୱେଷ୍ଟ କରିବି ପ୍ରଡକ୍ଟ ଗୁଡ଼ିକ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଦେଇ ଦିଆଯାଉ। ପ୍ରପର୍ଟିଜ ଆସିଯାଇଛି ମଞ୍ଚ ଉପରକୁ। ବର୍ତ୍ତମାନ ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ ଆମର ଆରମ୍ଭ କରିବେ ପେନ୍ରୁ, ତାପରେ ମ୍ୟାଡମଙ୍କ ପାଖକୁ ଆସିଯାଇଛି ଏଠି ପେଁକାଳି। ଆପଣଙ୍କ ପାଇଁ ଏଠି ପେନସିଲ୍ ଥୁଆ ହେଇଛି, ଆଉ ଶେଷରେ ତ ବାଦାମ, ଗରମ ଗରମ ବାଦାମ ଭଜା ବର୍ତ୍ତମାନ ମ୍ୟାଡମ ବିକିବେ। ମ୍ୟାଡମ, ସିଝା ବାଦାମ ନା ସେଇଟା ଛଣା ବାଦାମ ନା ଭଜା ବାଦାମ ଟିକେ କହିଦେବେ ବିକିଲା ବେଳେ, ତାକି ଆମେ କିଣିବା ପାଇଁ ଭାବିବୁ ନା ପୁଣି। ମ୍ୟାଡମ, ସମୟ ସୀମା 2 ମିନିଟ୍ର। ପ୍ରଥମେ ବିଜୟଲକ୍ଷ୍ମୀ ମ୍ୟାଡମଙ୍କଠୁ ଏଇ ଟାସ୍କଟି ଆରମ୍ଭ କରାଯିବ।
ଏତେ ପେନ୍ ଆଜି କେମିତି ବିକ୍ରି ହବ କେଜାଣି, କିଏ ନେବ କି ନାହିଁ କେଜାଣି। ହଉ ଦେଖିବା ଚାଲ। ମ୍ୟାଡ଼ାମ୍, ଗୋଟେ ପେନ୍ ନେବେ? ମୁଁ ବହୁତ କମ୍ ପଇସାରେ ଦେଉଛି, ପିଲା ଛୁଆ ଚଳିବେ। ଆପଣ ନେଇଯାଇଥିଲେ କିଛିଟା ଭଲ ହେଇଥାନ୍ତା।
ପେନ୍ ତ ମୋର କିଛି ଦରକାର ନାହିଁ।
ଆପଣଙ୍କ ଛୁଆମାନେ ପଢ଼ିବେ, ବଢ଼ିଆ ଚାଲୁଛି ମ୍ୟାମ୍ ଏ ପେନ୍। ଏଥିରେ ଛୁଆଙ୍କୁ ବାଡ଼େଇ ବି ପାରିବେ, ସବୁ କରିପାରିବେ।
ବାଡ଼େ ମୁଁ ବାଡ଼େଇନି ମୋ ଛୁଆକୁ କେବେ ବାଡ଼େ। ମୁଁ ଯଦି ତାକୁ ବାଡ଼େଇବି, ସେ ମତେ ବାଡ଼େଇବ। नहीं, मजाक कर रही हूँ। अच्छा हाँ, देखो, ଦେଖାଇଲ ମତେ ଟିକେ।
ଦେଖନ୍ତୁ, ବଢ଼ିଆ ଚାଲୁଛି, ମାତ୍ର 25 ଟଙ୍କା।
कितने का है ये पेन? 25? आपको नहीं लगता कुछ ज्यादा है?
ଆଉ ଆପଣ ଯଦି କହିବେ ଆଉ ଗୋଟେ ଏକ୍ସଟ୍ରା ଦେଇଦେବି। ଆଉ
इतना जल्दी आप मान गए?
ଆପଣ କହୁଛନ୍ତି ବୋଲି କାହାକୁ କହିବେନି।
25 में दो, buy one get one free दे रहे हो तो।
ନାଇଁ ନା, କାହାକୁ କହିବେନି, ଆପଣଙ୍କୁ ଦେଲି ଖାଲି।
अच्छा हाँ, एक काम करो, 20 में दो दे दो, चलेगा?
ଛୋଟ ଛୋଟ ଛୁଆ ଅଛନ୍ତି ମୋର, ଛୋଟ ଛୋଟ।
नहीं नहीं, मेरे भी तो घर में छोटा एक बच्चा है ना, मुझे भी तो देखना पड़ता है, सोचना पड़ता है। 20 में दो दो, चलेगा? हाँ, ठीक ଅଛି।
ମ୍ୟାଡ଼ାମ୍, ଗୋଟେ ପେନ୍ ନିଅନ୍ତୁ।
ନା ହଁ ଯେ, ମୁଁ କ'ଣ ଚାହୁଁଥିଲି, ନମ୍ରତା ମ୍ୟାଡ଼ାମ୍ ଟିକେ ନାକୁ ବହୁତ ଭାବିଚିନ୍ତି କହିଦେଲେ, ବୁଝିଲେ ନା?
ଆଜ୍ଞା।
ଟିକେ କମ୍ ହେଇପାରିବନି?
ହଁ ମ୍ୟାଡ଼ାମ୍, କେତେ କମ୍ କଲେଣି, କମେଇ ଦେଇଛି।
ବହୁତ କମ୍ ହେଇଗଲା ନା? ଏ ସବୁ କଲର୍, ଯାହା କଲର୍ ସବୁ ଷ୍ଟିକ୍ ଅଛି ସେଇ କଲର୍ର ଚାଲିବ ପାଇଁ ନା ଗୋଟିଏ କଲର୍ର?
ନାଇଁ ନାଇଁ, ସେ ବଢ଼ିଆ ଚାଲିବ, ପୁରା ଫାଇନ୍ ଚାଲିବ। ଆପଣ ନେଇପାରିଲେ ନିଅନ୍ତୁ, କିନ୍ତୁ ଟିକେ ଲେଖିକି ତ ଦେଖନ୍ତୁ ମ୍ୟାମ୍, କେମିତି ଚାଲୁଛି ଟିକେ ଦେଖନ୍ତୁ।
ମାନେ କେତେ ଥର? ଆଚ୍ଛା, କେତେ ଥର ଚାଲିବ?
ସେ ଚାଲିବ, ଭଲ ଚାଲିବ।
ଆଚ୍ଛା ହଉ, ମୋତେ ତିନିଟା ଦଉନ, ତାଙ୍କୁ ଯଦି ଦୁଇଟା ଦେଲ, ମାନେ ମୁଁ ଆଡ଼ଭର୍ଟାଇଜମେଣ୍ଟ ତାଙ୍କଠୁ ଅଧିକ କରିବି। ଆଚ୍ଛା, ସିଏ ନେଇଗଲେ, ମୁଁ ମୋର ଝିଆରୀ ଅଛନ୍ତି, ଭାଣିଜୀ ଅଛନ୍ତି, ହେଲା।
ତାହେଲେ ସମସ୍ତଙ୍କ ପାଇଁ ନେଇଯାଉନାହାନ୍ତି ମ୍ୟାଡ଼ାମ୍, ଭଲ ହେବ। ମୋର ବି ବହୁତ ଛୋଟ ଛୋଟ ଛୁଆ ଅଛନ୍ତି।
ମୁଁ 20 ଟଙ୍କାରେ ତିନିଟା ନେଇଯିବି, 20 ଟଙ୍କାରେ ତିନିଟା ନେଇଯିବି ଯଦି କହିବ, ଆଉ ମୁଁ ବାକି ସମସ୍ତଙ୍କୁ କହିବି ତମଠୁ ପେନ୍ ନେବା ପାଇଁ, ହବ କି?
ଆଜ୍ଞା, ଆପଣ 2ଟା ନିଅନ୍ତୁ, 20 ଟଙ୍କା।
ମୁଁ ତିନିଟା ନେବ ଯେ ନେବି, ନ ତିନିଟା ଦେଲେ ମୁଁ ନେଇଯିବି। ମୁଁ ପା ଆଡ଼ଭର୍ଟାଇଜମେଣ୍ଟ ତମର କରି, ତମଠୁ ହିଁ ଯେତେବେଳେ ପେନ୍ ବିକ୍ରି କରି ତମଠୁ ହିଁ ପେନ୍ ସେମାନେ ନେବେ।
ଆଜ୍ଞା, ମୁଁ ବୁଝୁଛି ଯେ ଆପଣ ନିଅନ୍ତୁ, କିନ୍ତୁ କାହାକୁ କହିବେନି 2ଟା ନେଇଥାନ୍ତୁ।
ନା, ତିନି ଦେଲେ ମୁଁ ନେବି।
ଏ 2ଟା ରଖନ୍ତୁ।
ନା, ତିନି ଦେଲେ ନା, ନହେଲେ ଦରକାର ନାହିଁ, ଥାଉ।
ହଉ ନିଅନ୍ତୁ ନିଅନ୍ତୁ, ମୋର ତ ଯୋଉଟାରେ ବିକ୍ରି ହେବାର ଅଛି ନା।
ହେଇଗଲା ତ?
ଆଜ୍ଞା।
ତାହେଲେ ହେଲା, ଆଉ ଆଡ଼ଭର୍ଟାଇଜମେଣ୍ଟ ପକ୍କା ଆଉ ହେଲା। ଧନ୍ୟବାଦ।
Okay, time over. Thank you, thank you. So ଦେଖିବା ନେକ୍ସଟ ଆମ ଲକ୍ଷ୍ମୀ କ'ଣ ଆମକୁ କନଭିନ୍ସ କରିକି ବିକ୍ରି କରୁଛନ୍ତି।
ଆରେ ବାବା, ମୁଁ ତ ଭଲ ଜାଗାରେ ପହଞ୍ଚି ଯାଇଛି। ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡିସନ ଚାଲିଛି ଏବେ ତ ମା ମାନଙ୍କର ମାଳା ମାଳା।
ସବୁ ମା ମାନେ ଗୋଟେ ଗୋଟେ ଛୁଆ ଥିବେ, ଆଉ ମୋର ସବୁ ବିକ୍ରି ହେଇଯିବ। ମୋ ପୁଅ ପାଇଁ ମୁଁ ଆଇସ୍କ୍ରିମ୍ ନେଇକି ଯିବି। ମା ମାନେ ନବ? ନଉନ, ଗୋଟେ ନିଅ, ତମ ପୁଅକୁ କରିଦବ, ସେ ଚଟକିନା ଖାଇଦବ। ନବ? ନିଅ, ଗୋଟେ ନିଅ, ନିଅ। ମ୍ୟାଡାମ, ଆପଣଙ୍କ ତ ଘରେ ବେବି ଅଛି ନା, ଖାଇବାରେ ବହୁତ ପ୍ରୋବ୍ଲେମ ହଉଥିବ, ଟିକେ ପୁଅ କରିଦେବେ, ଛୁଆ ଚଟକିନା ଖାଇଦବ। ନିଅନ୍ତୁ ପ୍ଲିଜ ମ୍ୟାଡାମ, ନିଅନ୍ତୁ।
ଆକ୍ଚୁଆଲି ଠିକ କଥା, କିନ୍ତୁ ପ୍ରୋବ୍ଲେମ କ'ଣ କି ମୋର ଛୁଆଟା ଅଛି, କିନ୍ତୁ ମୋର ଝିଆ ହେଉଛି 5 ବର୍ଷ। अरे मैं उसको अभी ये दूंगी ना, वो इतनी छोटी नहीं है, अगर मैं उसको ये दूंगी घर में तो मेरी बेटी ऐसी है कि ऑलरेडी वो पूरे घर को पूरा दिन उठा के रखती है, शोर मचाती रहती है। ये दूंगी तो मेरे घर का क्या होगा, मैं ही खुद परेशान हो जाऊंगी, इसलिए मुझे नहीं चाहिए। प्लीज़ आप आगे किसी और को बेच दीजिए। हाँ, thank you.
ठीक है, ठीक है।
Rani madam.
ଆଜ୍ଞା ମ୍ୟାଡାମ।
ଆଣନ୍ତୁ ଆଣନ୍ତୁ, ମୁଁ ନେଇଯିବି, ବଢିଆ ସୁବିଧା ହେଲା।
ନା ନେବେ, ତାଙ୍କ ଛୁଆ ଆଗରେ ପେଙ୍ଗାଳି ଫୁଙ୍କିଲେ ବଢିଆ ଲାଗିବ।
ମ୍ୟାଡାମ, ଆପଣଙ୍କ ଝିଅ ଅଛି, ଶୁଣନ୍ତୁ, ଏବେ ଝିଅ ରାତିରେ ଶୋଇ ଦଉନଥିବ, ସବୁବେଳେ କାନ୍ଦୁଥିବ।
ଏଇଟା ବଜେଇଲେ ତ ଝିଅ ଆଉ ଜମା ଦିନରେ ବି ଶୋଇବନି।
ଏମିତି ବଜେଇଦେବେ, ଛୁଆ ଶାନ୍ତିରେ ତାର ଖାଇଦବ, ଶୋଇପଡିବ। ନିଅନ୍ତୁ ମ୍ୟାଡାମ, ପ୍ଲିଜ ନିଅନ୍ତୁ।
ନାଇଁ, ଏଇଟା କେତେ ଟଙ୍କା ଏଗୁଡ଼ା?
ଏ 20 ଟଙ୍କା, ଜମା 20 ଟଙ୍କା, ନିଅନ୍ତୁ।
ଏଇଗୁଡ଼ା 20 ଟଙ୍କା? ନାଇଁ, 10 ଟଙ୍କା ମେଳାରେ ତ ମିଳୁଥିବ ନା?
ନାଇଁ ମ୍ୟାଡାମ।
ତମେ ମତେ ଜିନା ଆପା 20 ଟଙ୍କା ଦେବ, ମୁଁ ଏଭ୍ରିଡେ ଯାଇ ତମ ଘରେ ଫୁଙ୍କି ଦେଇ ଆସିବି।
ମେଳା ଯାଇନି। 20 ଟଙ୍କାରେ? ତାହେଲେ ତ ଡେଲି ଦବାକୁ ଯିବା, ମାନେ ଦବା ପାଇଁ ସୁବିଧା ହବ। ଲିପ୍ସା ଯାଇକି ଯଦି ଫୁଙ୍କିବ ତାହେଲେ ତ 20 ଟଙ୍କା ତ ସେପଟେ ଦେଇଦଉଛି, ନେଇଯାଆନ୍ତୁ। ନେବି।
ନିଅନ୍ତୁ ନିଅନ୍ତୁ ମ୍ୟାଡାମ, କଣ କହୁନାହାନ୍ତି ଆପଣ, କୁହନ୍ତୁ କଣ?
ଶୁଣନ୍ତୁ, ଏଇଟା 10 ଟଙ୍କାରେ ହିଁ ବିକ୍ରି ହଉଛି ଭାଇନା, ଏଇଟା 20 ଟଙ୍କା କଣ?
ନେଇ ଯାচ্ছে ଯୋଉ ବ୍ୟସ୍ତ
ଆପଣଙ୍କ ଝିଅ ଆଗରେ ଖୁସି ଆଗରେ ପଇସା ମ୍ୟାଡାମ କଣ?
ନାଇଁ, ଝିଅ କଥା।
ନାଇଁ, ଦିଟା ନେବାକୁ ପଡିବ।
ନେଇଯା, ନେଇଯା।
ଝିଅର ବାପା ହଉଛନ୍ତି ମୋର ମେନ୍ ଛୁଆ, ମାନେ ବେବି ହଉଛି ରୁଦ୍ରଙ୍କ ପାଇଁ, କାହିଁକିନା ସିଏ ହିଁ ଆଗ ଭାଙ୍ଗି ଦେଇଥିବେ ବଜାଇକି।
ତାଙ୍କ ଘରେ ଗୋଟେ ବଡ ଛୁଆ, ଗୋଟେ ଛୋଟ ଛୁଆ, ଦି ଜଣ ଛୁଆ ଅଛନ୍ତି।
ଆଜ୍ଞା ମ୍ୟାଡାମ, ମ୍ୟାଡାମ, ଦି ଜଣଙ୍କୁ ଚାରିଟା ନେଇଯାଆନ୍ତୁ, ଦି ଜଣଙ୍କ ପାଇଁ।
ନା, ଚାରିଟା ତ ହବନି, ଦିଟା ମୁଁ ନଉଛି।
ତମେ ଦେଖ, ତମେ ଦେଖ ଯଦି ନଥିବ
ଗୋଟେ ଶାଶୁଙ୍କ ପାଇଁ, ଗୋଟେ ବୋଉଙ୍କ ପାଇଁ ନିଅ, ଶାଶୁ ବୋହୂ ମିଶିକି ପେଙ୍ଗାଳି ଫୁଙ୍କିବ।
ନାଇଁ, ଏଇଟା ବାପା ଝିଅ ଦି ଜଣଙ୍କ ପାଇଁ ମତେ ଦିଟା ଦରକାର।
ଦି
20 20 40 କହୁଛନ୍ତି।
ଶୁଣନ୍ତୁ ମ୍ୟାଡାମ, ଛୁଆଙ୍କ ଖୁସି ଆଗରେ ମ୍ୟାଡାମ ପଇସା କିଛି ନୁହଁ।
ହେଲା, କିନ୍ତୁ 40 ଜାଗାରେ 10 10 20 ଦେବି ଭାବୁଥିଲି, 30 ଟଙ୍କା ଦେବି।
ନାଇଁ ମ୍ୟାଡାମ, ମୋର ଛୁଆ
ଠିକ
30, 30 final।
Ice cream ଟିକେ ନେଇକି ଯିବି ମ୍ୟାଡାମ, ହବ କୁଆଡେ, ଆଇସ୍କ୍ରିମ ଦେବି, ଚାଉଳ ଫାଉଳ ନେଇକି ଯିବି ମ୍ୟାଡାମ।
30 ଟଙ୍କା ଫାଇନାଲ। ଗୋଟେ ଲିପ୍ସାକୁ ଦେଇଦିଅନ୍ତୁ, ଗୋଟେ ଭାଣିଜୀ ପାଇଁ ଗୋଟେ ନେଇଯିବ, ସେ ହେଇଯିବ। ଆଉ ଆଉ ଦିଟା।
ହଉ, ତାହେଲେ ମତେ ବି ଗୋଟେ ଦେଇଦିଅ, ମୋର ଗୋଟେ କୁନି ଭାଣିଜୀଟେ ଅଛି।
ଦିଟା, ଦିଟା ହେଲା।
ଫାଇନାଲ କେତେଟା ବିକ୍ରି?
ମୁଁ ନେଲି ଦିଟା 30 ଟଙ୍କାରେ, ଆଉ ଗୋଟେ ସେପଟେ ଗୋଟେ ଦେବେ।
ସାର୍, ଆପଣଙ୍କ ଘରେ କି ବେବି ନାହାନ୍ତି?
ନାଇଁ, ସେମାନେ ନେଲେ ତ ଠିକ ଅଛି।
ନଉନାହାନ୍ତି ସାର୍, ଆପଣ ଘରେ।
ମୋ ପାଇଁ ଖାଲି ବଜିବା ପାଇଁ କେହି ନାହାନ୍ତି କି ମତେ ଶୁଣିବା ପାଇଁ ବି କେହି ନାହାନ୍ତି। କଣ ବୁଝିପାରିଲେ କି?
ମ୍ୟାଡାମ, ଆପଣ ନିଅନ୍ତୁ ମ୍ୟାଡାମ, ନିଅନ୍ତୁ ନିଅନ୍ତୁ।
ସାରଙ୍କର ଆଉ ବେବି ହବାର ବୟସ।
ନାତି ନାତୁଣୀ, ନାତି ନାତୁଣୀ କି ଝିଅର ପୁଅ କି ପୁଅର ଝିଅ କିଏ ତ ଥିବେ।
ମୁଁ ଡାକିବି, ଡାକିବି ସେତେବେଳେ, ମୁଁ ଦରକାର କହିବି।
ସେତେବେଳେ ନେବେ।
ଏପର୍ଯ୍ୟନ୍ତ ଏନିୱେ it's okay. ତମେ ଲିପ୍ସା,
ଠିକ ଅଛି,
ଆପଣ ଭାଣିଜୀ ଅଛନ୍ତି କହିଲେ ବା।
ତମେ ନିଅ।
ଓକେ ଓକେ, ମୁଁ ମୋର ଭାଣିଜୀ ପାଇଁ ଗୋଟେ ନଉଛି, ପଇସାଟା ଜିନା ଆପା ଦେବେ?
ରାନୀ ମ୍ୟାଡାମ।
ନା, ମୁଁ ଦେଇଦଉଛି, ମୁଁ ଦେଇଦଉଛି।
ସାର୍ ଦେଇଦେବେ ଆମ ପାଇଁ ପଇସାଟା।
ମୁଁ ଦେଇଦଉଛି।
ନାଇଁ, ଲିପ୍ସା ଦିଟା ନେଇଯାଅ, ଆଉ ଗୋଟେ ମତେ ଦିଅନ୍ତୁ, ତିନିଟା ମୁଁ ନେଇଯାଉଛି, ତାଙ୍କର ସରିଯିବ।
ମ୍ୟାଡାମ, thank you ମ୍ୟାଡାମ, ମୋ ପୁଅ ଆଜି ଆଇସ୍କ୍ରିମ ପାଇକି ଖୁସି ହେଇଯିବ।
Thank you.
କେତେ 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 କେତେ?
ଚାରିଟା ତାହେଲେ ଦେଖନ୍ତୁ, 1 2 3 4, ଚାରିଟାକୁ କେତେ ଦେବା? 60 ଟଙ୍କା ଦଉଛି। ପାଞ୍ଚଟା 60 70 ଟଙ୍କା ଦେଇଦିଅନ୍ତୁ।
ମ୍ୟାଡାମ, ଦେଖି ଚାହିଁ ଦିଅନ୍ତୁ। ଆପଣ ବି ଜାଣିଛନ୍ତି ଆମର ବି ଘର ଅଛି, ଛୁଆ ପିଲା ଅଛନ୍ତି।
ଆମେ ବି ବୁଝୁଛୁ ସବୁ, କିନ୍ତୁ କଣ କରିବା?
ଆରେ, ବୁଝିଲନି ତମେ, ଏଠି ଦେଲେ ଇଏ ନେଲେ ଜାଣିଲେ ଅନ୍ୟମାନେ ଅଧିକା ନେବେ ତ ଇଏ ଏଠି କମରେ ଦେଲେ ଚଳିବ।
ଆଜ୍ଞା। ଆଜ୍ଞା।
କିନ୍ତୁ ଏମାନେ ଯଦି ନେବେ ନା, ଅଧିକା ଲୋକ ତମେ ଦେଖିକି ନେଇଯିବେ। ସେଥିପାଇଁ ତମେ କମ।
ଶୁଣ, ତୁମେ ଗୋଟେ କାମ କର।
ଆଡଭର୍ଟାଇଜ ହେଇଯିବ।
ଶୁଣ ଶୁଣ, ଠିକ, ତୁମେ ଗୋଟେ କାମ କର, ଜିନା ବାପାଙ୍କୁ ମତେ ଗୋଟେ ଗୋଟେ ପେଙ୍ଗାଳି ଫୁଙ୍କେଇକି ଫଟୋ ନେଇଯାଅ, ଯାହାକୁ ଦେଖେଇବ ସେମାନେ
ଏଇଟା ବାଜୁ।
ବାଜିବ ମ୍ୟାଡାମ, ବାଜିବ, ଭଲସେ ଫୁଙ୍କିଲେ ବାଜିବ, ବାଜିବ।
ଆଚ୍ଛା, ହଁ।
ଆଜ୍ଞା, ବାଜିବ ମ୍ୟାଡାମ, ସବୁ ବାଜିବ। ମୁଁ ସବୁ ଆଜି ଫ୍ରେଶ ମାଲ ନେଇକି ଗୋଦାମରୁ ଆସିଛି ବା।
ହଉ, thank you.
ଆଜ୍ଞା।
Thank you, thank you.
ଏବେ ସ୍ଥିତ ପ୍ରଜ୍ଞା ମ୍ୟାଡାମ, ଆପଣଙ୍କ ଟାଇମ୍ ଷ୍ଟାର୍ଟ ହଉଛି।
କ'ଣ କରିବି, ସକାଳଠାରୁ ଏପର୍ଯ୍ୟନ୍ତ ବିକ୍ରି ହେଲା ନାହିଁ। ଦେଖି ଆଗକୁ ଯାଉଛି, ଯଦି କିଏ ମିଳିଯାଏ। ଦେଖନ୍ତୁ ମ୍ୟାଡ଼ାମ୍ ମାନେ, ଆପଣଙ୍କ ଛୁଆମାନେ ପଢ଼ୁଥିବେ ସ୍କୁଲରେ, କଲରଫୁଲ୍ ପେନସିଲ୍ ଅଛି, ତା ସହିତ ଇରେଜର୍ ବି ଅଛି।
ମ୍ୟାଡ଼ାମ୍, ଆପଣଙ୍କ ବେବି ଯାହା ବି ହେଲେ ସ୍କୁଲରେ ପଢ଼ୁଥିବେ।
ନା, ମୋ ବେବି ପର୍ଯ୍ୟନ୍ତ ପଢ଼ିନି, ସେ 2 ବର୍ଷର।
ପାଠ ପଢ଼ ତାହେଲେ ତ ବଢ଼ିଆ।
ହଁ, ମୋ ଝିଆରୀ ଅଛନ୍ତି, କିନ୍ତୁ କୁହ ପେନ୍ ପେନସିଲଟା କେତେ ଟଙ୍କା?
ଦେଖନ୍ତୁ, ପେନ୍ ଏକ ତ ମଲ୍ଟି କଲର୍ ଅଛି, ଯଦି ଆପଣ ସବୁ ନେଇପାରିବେ କିଛି ଡିସକାଉଣ୍ଟ ବହୁତ।
ମଲ୍ଟି କଲର୍, ସେଟା ତ ମଲ୍ଟି କଲର୍ ଚାଲିବନି ନା, ସେ ପେନସିଲଟା ତ ଗୋଟେ ପ୍ରକାର ଚାଲିବ।
ହଁ, ପେନସିଲ୍ ତ ପେନସିଲ୍ ଚାଲିବ, କିନ୍ତୁ କଲରଫୁଲ୍ ଦେଖାଯିବ। ତ ଯଦି ସବୁ ନେବେ ତାହେଲେ କିଛି ଡିସକାଉଣ୍ଟ ବି ମୁଁ ଦେଇପାରେ। ତା ସହିତ ଇରେଜର ବି ଫ୍ରି ଅଛି।
ଆଚ୍ଛା ଆଚ୍ଛା, ଇରେଜର ବି ସେଥିରେ ଅଛି ନା?
ଆପଣଙ୍କୁ ଇରେଜର ଏକ୍ସଟ୍ରା ବି ନିହାତି ଆପଣଙ୍କୁ ଇରେଜର କିଣିବାକୁ ପଡ଼ିବନି।
ହଁ, ଭଲ। ଏମିତି ରବର ବାହାରୁ କିଣିବାକୁ ପଡ଼ିଥାନ୍ତା। ତ କେତେ ଟଙ୍କା ଅଛି ଗୋଟା ପେନସିଲ୍?
ଆଚ୍ଛା, ଗୋଟେ 6 ଟଙ୍କା ରହୁଛି।
ଯେମିତି ମୋତେ ପ୍ୟାକେଟ୍ ଧରି ଆଣିଲେ ମୋତେ 3 ଟଙ୍କା 50 ପଇସା ପଡ଼େ, ତ ସେଇ ହିସାବରେ ମୋତେ କରନ୍ତୁ, ମୁଁ ପ୍ୟାକେଟ୍ଟା ପୁରା ନେଇଯିବି।
ନା ମ୍ୟାମ୍, ଏଇଟା ଡୋମ୍ସର ରହୁଛି।
ସେଇଟା କ'ଣ ଅଲଗା କିଛି ବ୍ରାଣ୍ଡ ଅଛି କି?
ହଁ, ଏଇଟା ଡୋମ୍ସର ଅଛି ନା।
ଗୋଟେ ଗୋଟେ ଥାଏ ଡୋନ୍ସର, ଗୋଟେ ଭାଙ୍ଗିଯାଏ ପେନସିଲ୍, ଲେଖୁଥିବେ ଛୁଆଙ୍କର ଭାଙ୍ଗିଯାଏ।
ନାଇଁ, ଏଇଟା ଡୋମ୍ସର ବଢ଼ିଆ ପେନସିଲ୍।
ମୁଁ ମୋ ଝିଆରୀକି ପଢ଼େଇଲା ବେଳେ।
ଏଇଟା ଡୋମ୍ସର। ଆପଣ ପିଲାମାନେ ନଟରାଜ, ସେ ଅପ୍ସରା ନର୍ମାଲି ସେଗୁଡ଼ାକ ସେମ୍ କଲର୍ ଥାଏ ନା, ଏଇଟା କଲର୍ ଅଛି, ସବୁ କଲର୍।
ହଁ, ଛୁଆଙ୍କର ଟିକେ ଆଟ୍ରାକ୍ଟିଭ୍ ରହିବେ। ଫିର୍ ବି ମୋତେ ଗୋଟେ ସେମ୍ ପ୍ରାଇସ୍ ଗୋଟେ କରନ୍ତୁ।
ମ୍ୟାଡ଼ାମ୍, ପେନସିଲ୍ ଅଛି। ଆପଣଙ୍କ ଘରେ ଯାହା ବି ହେଲେ ବେବିସ୍ ଫେବିସ୍ ଥିବେ, ଯିଏକି ପଢ଼ୁ।
ସ୍ମିତା ଅପା ନିଜେ ପେଣ୍ଟିଂ କରନ୍ତି।
बेबीज नहीं, ଗୋଟେ ବେବି ଅଛି।
ନୋ, ଓନ୍ଲି ବେବି। ଆଉ ସେ ପଢ଼ୁଥିବେ ନା ଲେଖ।
हाँ, पेंसिल तो वो पढ़ती तो है, पेंसिल तो ତାକୁ ସବୁବେଳେ ଦରକାର। अच्छा हाँ, ओके, କେତେ ଟଙ୍କା ଅଛି ଗୋଟେ पेंसिल?
पेंसिल के साथ इरेजर भी है, आपको इरेजर भी फ्री मिल जाएगा।
अरे वाह, अच्छा अच्छा, तो एक पेंसिल कितने की है?
ये 6 रुपया है एक।
अभी स्मिता आपा, आप,
ସ୍ମିତା ଅପା ନିଜେ ପେଣ୍ଟିଂ କରନ୍ତି, ଡ୍ରଇଂ କରନ୍ତି, ତାଙ୍କର ଭାରି ସଉକ।
मैं तो बार्गेनिंग में इतनी अच्छी नहीं हूँ, मैं ले सकती हूँ एक, लेकिन मैं आप बताओ कितना होना चाहिए?
ଆପଣ ପେଣ୍ଟିଂ କରନ୍ତି, ପେଣ୍ଟିଂ ପାଇଁ ତ ବହୁତ ବଢ଼ିଆ है।
नहीं, देखो
कितना कितना?
ମ୍ୟାମ୍, 6 6 ଗୋଟେ ଆସୁଛି ନା, ଆପଣ ଯଦି 2ଟା ନେଉଛନ୍ତି 10।
6 रुपये, 6 रुपये ज़्यादा नहीं है? ठीक है, 6 रुपये है ना?
ବେଶୀ ଅଧିକ, ବହୁତ ଜ୍ୟାଦା है।
ମ୍ୟାମ୍, ଯଦି 2ଟା ନେଉଛନ୍ତି ତାହେଲେ 10ରେ ନେଇଯିବ, ଆଉ ଯଦି ଗୋଟେ
ତମେ ଯଦି କହିବ ମୁଁ ସବୁ ନେଇଯିବି, 2-2 ଟଙ୍କା କରି ଦେଇ ଦଉନ।
तो 10 पेंसिल के साथ 10 इरेजर मिलेंगे?
हाँ जी।
20 रुपए में आप दोगे 10 पेंसिल?
नहीं मैम, ये 60 का हो रहा है तो 20 में कैसे?
ଦେଖ, ଆମେ ପାଟିରେ ଯୋଉଟା ବାହାରିଗଲା, ଲାଷ୍ଟ ବାହାରିଗଲା, ଦବ ତ
60 का और है। हाँ,
मैम 50 ठीक है, आप और हम के बीच।
Final 30 rupees.
Okay.
Thank you.
ବର୍ତ୍ତମାନ ସ୍ୱାତି ମ୍ୟାଡ଼ାମ, ଆପଣ ଆପଣଙ୍କର ଷ୍ଟାର୍ଟ କରନ୍ତୁ।
ସକାଳ ହେଲା ମାନେ ବସିକି ବାଦାମ ପୁରା ଆଉ ବାଦାମ ନେଇକି ତାକୁ ବୁଲି ବୁଲି ବିକ। ଯଦି ମା ବାପା କଥାରେ ପାଠ ଟିକେ ପଢ଼ି ଦେଇଥାନ୍ତି, ଏଇଠି ବୁଲି ବୁଲି ବସିକି ବାଦାମ ବିକି ନଥାନ୍ତି।
ଏ ବାଦାମ ଭାଉଜ,
ଆଜ୍ଞା।
ଏ ଆଡ଼େ ଟିକେ ଆଇଲ, କେତେ ଟଙ୍କା କ'ଣ ଟିକେ କହିଲ?
ଯାଉଛି ଯାଉଛି ମ୍ୟାଡ଼ାମ୍, ବାଦାମ ବହୁତ ତାତିଛି ତ, ତାକୁ ଟିକେ ର୍ୟାପ୍ କରିକି ଧରିକି ଯାଉଛି।
ହଉ, ଦିଟା ଚାଖିବାକୁ ଦେଲ, କେମିତି ମାଗି ଦେଖେ, ଭଲ ଲାଗିଲେ ଖାଇବି, ନହେଲେ ନାହିଁ।
ଏଡ଼େ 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 ଦିଟା ବି
ଚାଖି ସାରିଦେବେ ସବୁ।
ସାରିବେ କାହିଁ? ଗୋଟେ ଦିନ ତ ମାଗିଲେ ସାରିଦେବି ତୁମର ଗୋଟେ ଦିନ। ଗୋଟେ ସେକେଣ୍ଡ
ଏଡ଼େ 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 ଟିକେ ଦିଅନ୍ତୁ।
ଆପଣ ବି ଚାଖିବେ?
ଗୋଟେ କଣ ଦଉଛନ୍ତି ମ? ଦିଟା ଦିଟା।
ସାର୍, ଆପଣ ଦିଟା ଚାଖି ଦିଅନ୍ତୁ ଫ୍ରିରେ।
ଭାଉଜ, ଏଇଟା ଜଣା ପଡ଼ିଲାନି, ଆଉ ଗୋଟେ ଦିଅ,
ନାଇଁ ନାଇଁ, ମୁଁ ଚାଖିବିନି, ତମେ ଏପଟକୁ ଆସ।
ଆଉ ଗୋଟେ ଦିଅ।
ହଁ,
ଭାଇନା, ଭାଇନା, ଆମେ ଖାଇବୁ, ପ୍ଲିଜ ବାଦାମ କିଣି ଦିଅନ୍ତୁ।
ତମେ ଖାଇଲେ ମୁଁ ଦେଖିବି,
ଆପଣ
ଏଇଟା ଜଣା ପଡ଼ିଲାନି ଭାଉଜ,
ତମ ଟେଷ୍ଟରୁ ମୁଁ
କିଣି ଦିଅନ୍ତୁ।
ଆଉ ଗୋଟେ ଦିଅ।
ଜାଣିବି।
ନାହିଁ ବା, ମୁଁ ଯଦି ଏମିତି ସବୁ।
ଅପା,
ନାଇଁ ନାଇଁ, ଆମେ ବି ଖାଇବୁ ନା ନମ୍ରତା?
ତାହେଲେ କିଣିବୁନି?
ଭାଇନା କିଣି ଦିଅନ୍ତୁ, ଆମେ ଖାଇବୁ।
ଦେଲ ଦେଲ, ଆଉ ଗୋଟେ ଦିଅ।
ଏଇଟା ମାତ୍ର ଲାଷ୍ଟ ନେଲେ ତିନିଟା ଯାକ ଆପଣ ହିଁ ନେବେ।
ଏଇଟା ଲାଷ୍ଟ, ଆଉ ହଁ
କାଇଁ ମୁଁ ତିନିଟା ଯଦି ଫ୍ରିରେ ଦେବି, ତିନିଟା ଯାକ ଆପଣଙ୍କୁ ହିଁ ବିକ୍ରି କରିବି।
ହଁ, ତୁମେ ଆଗେ ଚଖା, ଭଲ ଲାଗିଲେ ନେବେ, ନହେଲେ ନାହିଁ। ଆଉ ହଁ, ଲାଷ୍ଟ।
ଏଇଟା ଲାଷ୍ଟ।
ଆରେ ଭାଇ, ବାଦାମରେ କୋଉଠି କେବେ ଦେଖିଛ ତମେ?
ଭଲସେ ଭାଜି ହେଇଛି।
ନାଇଁ, ଗୋଟେ ଗୋଟେ କଞ୍ଚା ଅଛି।
ବାଦାମରେ ଚାଖିବାଟା ହଉଛି ମ୍ୟାଣ୍ଡେଟରୀ, ସେଟା ଜବରଦସ୍ତ।
ସାର୍, ସେଇଟା ସିନା ଗୋଟେ ଦିଟା ସିନା, ସବୁ ଗୁଡ଼ା।
ଏମିତି କୌଣସି ଯୋଉଠି ବାଦାମ ବିକ୍ରି ହୁଏ, ଆଗ ଚାରିଟା ଖିଆଯାଏ, ତାପରେ କଥାବାର୍ତ୍ତା ଆରମ୍ଭ ହୁଏ।
ଆଉ ଏପଟେ ଯୋଡ଼େ ଦଉନ
ଆମ ଓଡ଼ିଶାରେ ଏତେ ଠକ ଲୋକ ଅଛନ୍ତି, ଖାଇଦେଇ ଚାଖିକି ପଳେଇବେ, ଭଲ ଲାଗିଲାନି, ତାଙ୍କର ତ ମୁଡ୍ ଫ୍ରେଶ୍ ହେଇଗଲା ନା।
ଭାଉଜ, ଏଠି ଦିଟା ଦବ ଏଠି।
ଭାଉଜ, ଏଇଟା ବି ଖରାପ ଦେଖନ୍ତୁ।
ମୁଁ ପଇସାଟା କିନ୍ତୁ ନେବି।
ଆରେ ତାହେଲେ ଆମେ ଦିଟା ବି ଚାଖିବା ଦରକାର ନା।
ଭଲ ଲାଗିଲାନି।
ଆଉ ଦିଅନ୍ତୁ ଦିଅନ୍ତୁ, ଏଠି ଯୋଡ଼େ।
ଗୋଟେ ଗୋଟେ।
ଏ ଗୋଟେ ଭାରି କଞ୍ଜୁସ। ଆଉ ଏପଟେ ଦିଅନ୍ତୁ, ଏପଟେ ଦିଅନ୍ତୁ। କଣ ପୋଡ଼ି ଯାଇଛି ଏତେ ଜୋରରେ? ଆଚ୍ଛା
ସେଇଟା ପୋଡ଼ିଲେ ରୋଷ୍ଟର ଆସେ, ଭଲ ସ୍ମେଲଟା ଆସେ,
ଆଚ୍ଛା, ଭିତରେ ଦେଖିବା
ଭାଉଜ,
ଭଲ ଲାଗେ।
ବାଦାମ।
ଟିକେ ଦେଇଯାଆନ୍ତୁ।
ଭାଉଜ ପାଖରେ ବାଦାମ ଚାଖିବା ପାଇଁ ନାହିଁ।
ଭାଇନା କିଣିଦେବେ ପରା, ଦିଅନ୍ତୁ।
ଆଉ ଚାଖି ସରିଗଲାଣି ବା ମୋର।
ଚାଖିବ।
ଚାଖିବନି ଯେ କେତେ ଟଙ୍କା ଟିକେ କହିଥାଅ।
ଏଇଟା 20 ଟଙ୍କା। ମୁଁ ଭାବିଲି ଏଇଠି ସମ୍ପୂର୍ଣ୍ଣ ଲକ୍ଷ୍ମୀର ସେଟ୍ ପଡ଼ିଛି, ବହୁତ ଟାଇମ୍ ସୁଟିଂ ହେଉଛି, ଆପଣମାନେ ବୋର୍ ହେଇଯାଉଥିବେ, ଟିକେ ବାଦାମ ବିକ୍ରି କରିବି।
ହଉ, ଦେଇଥାନ୍ତୁ ଟିକେ, ଆଗ ଦିଅନ୍ତୁ।
କିନ୍ତୁ ଆପଣ ଚାଖି ଚାଖି ତ ଅଧା ଖାଇସାରିଲେଣି।
ଆରେ ତମମାନଙ୍କୁ ଦେଖି ଆମେ ବୋର କେମିତି ହବୁ?
ହଉ, ଦିଅନ୍ତୁ ଦିଅନ୍ତୁ,
ଫିର ବି ହଁ।
କାଳେ ଟିକେ ହେବେ। ଏଇଟା କିନ୍ତୁ ଲାଷ୍ଟ ଆପଣଙ୍କର।
ଆଉ ଟିକେ ଦେ।
ଆପଣ ସୁନ୍ଦର ଦେଖାଯାଉଛନ୍ତି ଭାବିକି ଆଉ ଗୋଟେ ଦେଲି।
ଗୋଟିଏ ଏଇଟା କଣ?
ଭାଉଜ, 20 ଟଙ୍କା ହବ, 10 ଟଙ୍କାରେ ବାଦାମ ଦେଇପାରିବ?
ଦେଖନ୍ତୁ, ଏଇଟା ତ ଫ୍ରେଶ୍ ଅଛି, ଗରମ ବି ଅଛି। ଆପଣ ଭଲ ଲାଗିଲା ନା, ସେଥିପାଇଁ କହୁଛନ୍ତି।
ନାଇଁ, 15 ଟଙ୍କାରେ ତିନିଟା ଦେବେ ତ।
ନା ନା, ଟିକେ ଅଏଲି ଲାଗିଲା। 10 ଟଙ୍କାରେ ଦବ?
15 10 ଟଙ୍କାରେ କ'ଣ ମ୍ୟାମ୍ ତିନିଟା ହବ?
ମୁଁ ତାକୁ କିଣିକି ଆଣିବି। ଦେଖନ୍ତୁ ଆପଣ ହାଇଜିନ୍, ସେଇ ପାଇଁ ମୁଁ ଭଜା ବାଦାମ ଆଣିଛି।
ଏ ଶୁଣ ଶୁଣ ତ,
ଯଦି ସିଝା ହେଇଥାନ୍ତା, କୋଉ ପାଣିରେ ବଏଲ୍ ହେଇଥାନ୍ତା, ପୁଣି ଆପଣ ହାତ ବି ଖରାପ ହେଇଯାଇଥାନ୍ତା। ଏଇଠି ଆପଣଙ୍କୁ ରୁମାଲ ବି ଦରକାର ପଡ଼ିଥାନ୍ତା। ମୁଁ ପେପରରେ ର୍ୟାପ୍ କରି ଆପଣ ଖାଇବେ, ପକେଇବେ, ଫୋପାଡ଼ିବେ।
ନାଇଁ, ଭାଇନା ଖୁଆଇବେ କହୁଛନ୍ତି ଆମମାନେ ସମସ୍ତଙ୍କୁ। ହଁ, 15 ଯୋଡ଼େ ପ୍ୟାକେଟ୍ ଏପଟେ ସେପଟେ ଦିଟା ହେଲା ତ।
15 ହବନି, ମୁଁ ଗୋଟେ ଗୋଟେ 20 ରଖିଛି, 10 ଟଙ୍କା ଦେଲେ ଦେଇଦେବି।
ଭାଉଜ, 15 ଟଙ୍କାରେ ଫାଇନାଲ।
ସେଲିବ୍ରିଟିକୁ ବିକିଲେ କାଳେ ଆଉ ବାକିରେ କିଏ ନେଇଯିବେ, ଗୋଟେ ସେଲ୍ଫି କରିଦେବି,
ଭାଉଜ, ଏଇଟା ଫ୍ରିରେ ଦେବା କଥା ସେ।
ହଁ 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 ହଁ, ଠିକ କଥା।
ରିଲ୍ସ ଗୋଟେ କରି ନାଚିଦେବି, ମୁଁ ଗୋଟେ ବାଦାମ ବାଲି ହେଇଯିବିନି ଫେମସ୍। ହଁ।
ହୁଁ, ଆଚ୍ଛା, ହଁ।
ଭାଇନା, ପଇସା ଦିଅନ୍ତୁ, ଗୋଟେ ନେଇଗଲେ ଲୋଭ ଲାଗୁଛି।
ହଁ, ଗୋଟେ ନେଇଯିବା,
ସାର୍, 10 ଟଙ୍କା, 10 ଟଙ୍କା।
ଗୋଟେ ଲୋଭ ଲାଗୁଛି, ଆଉ ସମ୍ଭାଳି ହଉନି।
ସାର୍, 10 ଟଙ୍କା ପୁରା। ଆଉ ଲିପ୍ସା ମ୍ୟାମ୍?
ସେଇଟା ଆମେ ସେୟାର କରିଦଉ, ଆମେ ଏତେ ଖାଉନି।
ଖାଇଲେ ଗୋଟେ ଗୋଟେ ପ୍ୟାକେଟ୍ ତିନିଟା।
ନାଇଁ, ପଇସା କମଉନାହାନ୍ତି, ଆଉ କଣ ୟାଙ୍କଠୁ ନବା 3 ପ୍ୟାକେଟ ମୁଁ।
ହଉ, ଆଉ କମେଇଦେବି, 8 ଟଙ୍କା କରିଦେବି, 8 ଟଙ୍କା।
ସାର୍ ଯଦି କହିବେ, ତାଙ୍କ ପାଖରେ ପଇସା, ସେ ଯଦି କହିବେ ଆମେ ନେଇଯିବୁ ଆଉ।
ସାର୍ ତ ଦେବେ ଆଉ।
ଭାଇନା, ଆମେ ଏପଟେ ବି ଅପେକ୍ଷା କରୁଛୁ, ଆମେ ବି ଖାଇବୁ।
ଭାଇନା, ଭାଇନା, ଏଇଟା ଗୋଟେ ଏଇଠି ଖାଇବା, ଗୋଟେ ସେ ଅପା ମାନଙ୍କୁ ଦେଇଦେବା।
ମୋ କହିବା କଥା, ହଁ, ତମେ ସେଠି ଦିଟା ଦେଇଦିଅ। ଆଚ୍ଛା, ଗୋଟେ କାମ କର, ମୋ ତରଫରୁ ବାଦାମ ସମସ୍ତଙ୍କୁ ଦେଇଦିଅ, ପଇସା ପଛରେ ବିଚାର କରିବ।
ବା, ବଢିଆ,
ତମେ ଚାଲ ଦେଇକି ଆସ, ତମେ ଦେଇକି ଆସ, ମୁଁ ପଇସା ଦଉଛି।
ସାର୍, ମୁଁ ତ ଘରକୁ ନେଲେ ମୋ ଛୁଆ ପିଲା ଖାଇବେ।
ବିନା ପଇସାରେ ମୁଁ କେବେ କାହାର ବିନା ପଇସାରେ କିଛି ନେଇନି।
ଠିକ୍ ଅଛି, ବଢ଼ିଆ କଥା। Thank you ma'am, thank you ma'am. Sir, ପଇସାଟା ଫୋନ୍ ପେ ନାହିଁ ତ ସାର୍, ଗରିବ ଲୋକ, କ୍ୟାସ୍ ଦେଇଦିଅନ୍ତୁ। ସେଇଟା ସତ ନୋଟ୍ ତ?
Thank you.
ସରିଛି ଟାସ୍କ। ଆମର ଚାରିଜଣ ପ୍ରତିଯୋଗୀ ପୁରା ସମ୍ପୂର୍ଣ୍ଣ ଚେଷ୍ଟା କଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ମଞ୍ଚରେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜ ଜିନିଷ ଗୁଡ଼ିକ ବିକ୍ରୟ କରିବା ପାଇଁ। ଆପଣମାନେ ସଫଳ ହେଲେ ମ୍ୟାଡ଼ାମ ମାନେ, ପୁରାପୁରି ସଫଳ। ଜଜେସ୍, ଆପଣମାନେ ଇମ୍ପ୍ରେସ୍ ହେଲେ? ଜିନା ଆପା, ଜିନା ଆପାଙ୍କର ସରିନି ବାଦାମ ଗୁଡ଼ାକ ଏଯାଏଁ।
ବାଦାମ ଖାଇ ଚାଲିଛି। ଭାଉଜ ଟିକେ ଠକିଛନ୍ତି, କେତେଟା ଖରାପ ବାଦାମ ଥିଲା, ତେଣୁ ବାଛି ବାଛି ଖାଇବାକୁ ପଡୁଥିଲା। ସମସ୍ତେ ଚେଷ୍ଟା କରିଛନ୍ତି, ସ୍ପେଶାଲି ବିଜୟଲକ୍ଷ୍ମୀ ମ୍ୟାଡାମ ତ ଚେଷ୍ଟା କଲେ କଲେ, ରାନୀ ମ୍ୟାଡାମ ଯୋଉ ଭଳିଆ ଦେଇଛନ୍ତି ଆମକୁ ପେଁକାଳି, ସେ ବହୁତ ହି ମଜା କଲୁ ଆମେ, ମାନେ ଆମେ ଗୋଟେ ଫନ୍ ୱେରେ ଏଣ୍ଟରଟେନ୍ ହେଲୁ, ସେଇଟା ଦେଖିକି ବହୁତ ବଢିଆ ଲାଗିଲା। Thank you everyone.
Thank you. Lipsa the,
Honestly Prerna, ମୋତେ ଚାରି ଜଣଙ୍କ ବହୁତ ଭଲ ଲାଗିଲେ। ବାକି ରାନୀ ମ୍ୟାଡ଼ାମ୍ ୟେସ୍ କନଭିନ୍ସ ବହୁତ ମାତ୍ରାରେ କଲେ। ତାପରେ ଆପଣ ବି ମ୍ୟାଡ଼ାମ୍ ପେନସିଲ୍ ପାଇଁ କନଭିନ୍ସ ବହୁତ କଲେ, ଜଷ୍ଟ because କି ପେନସିଲ୍ ଆମକୁ ଏତେ ଜରୁରୀ ନଥିଲା ବୋଲି ଆମେ ଇଣ୍ଟରେଷ୍ଟ ଦେଲୁନି, ବଟ୍ ଆପଣଙ୍କ କନଭିନ୍ସିଂ ପାୱାର ୟେସ୍ ବହୁତ ବଢ଼ିଆ। ଆପଣ ବି ବହୁତ ଭଲ, ଭଲ ଲାଗିଲା ମୋତେ। ଚାରି ଜଣଙ୍କର କନଭିନ୍ସ 19-20ର ଫରକ ଭିତରେ ରହିଲା, ଭଲ ଲାଗିଲା।
Thank you. ଭାଇନା କ'ଣ କହିବାକୁ ଚାହିଁବେ?
ଫାର୍ଷ୍ଟ ଅଫ୍ ଅଲ୍ ଯେ ଏଇଟା ଗୋଟେ ବହୁତ ବଢ଼ିଆ ସେଗମେଣ୍ଟ ଗୋଟେ। ରାନୀ ମ୍ୟାଡ଼ାମଙ୍କର କହିବାର ଯେଉଁ ଶୈଳୀରେ ମାନେ ଏଫର୍ଟ ନଥିଲା, ବଟ୍ ଯେମିତି ନର୍ମାଲ ଯଦି ବିକିଥାନ୍ତେ ସେ ଏମିତି କହିଥାନ୍ତେ। So she took it very natural. ତାଙ୍କ ନ୍ୟାଚୁରାଲ ପରଫର୍ମାନ୍ସଟା ନ୍ୟାଚୁରାଲ ଥିଲା, ଆର୍ଟିଫିସିଆଲ ନଥିଲା। ଅନ୍ୟମାନଙ୍କ ପାଖରେ ଟିକେ ଟିକେ ଆର୍ଟିଫିସିଆଲ ଦିଶୁଥିଲା ଯେ ସେ କାମ କରନ୍ତିନି, କିନ୍ତୁ ଆଜି ଏମିତି କରୁଛନ୍ତି। ସେ ଫୋର୍ସଟା ଆଇଦର ସେ ପୁସ୍ କରୁଛନ୍ତି, ଫୋର୍ସ କରୁଛନ୍ତି, କିନ୍ତୁ ଯେ ବିକିବ ସେ ଏମିତି କରିବନି, ବହୁତ ସହଜ ସରଳ ଭାବରେ ସେ ବିକିଥାନ୍ତା। ସେଇଟା ମିସିଂ ହେଲା। ବାକି ଏଭ୍ରିବଡି ହ୍ୟାଜ୍ ଟ୍ରାଏଡ୍, ସମସ୍ତେ ତମେ ସମସ୍ତେ କନଭିନ୍ସ କରିଛ। Anyway, thank you for everything.
ଧନ୍ୟବାଦ ଭାଇନା। ସ୍ମିତା ଆପା।
ଫର୍ଷ୍ଟ ଟାଇମ୍ ପ୍ରେରଣା ଏଇଟା ଏଇ ଟାସ୍କଟା ବୋଧେ ନିହାତି ଭାବରେ ହେଇଛି ସିଜନ୍ 5ରେ ଇନିସିଏଟ୍ ଫର୍ଷ୍ଟ ଟାଇମ୍।
ଆଜ୍ଞା, ଇନିସିଏଟ୍ କରାହେଇଛି ଏଟା ଫର୍ଷ୍ଟ ଟାଇମ୍। ହଁ,
ଆଉ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଥିଲା, ମାନେ ବହୁତ ମଜା ଲାଗିଲା। ଆମେ ବହୁତ ମାନେ ଖୁସିରେ ନିଜକୁ ବି ବହୁତ ଖୁସି ଲାଗିଲା ଏଇ ଟାସ୍କ ସହିତ ସମସ୍ତେ ମିଶିକି ଜଡ଼ିତ, ବହୁତ ଫନ୍, ବହୁତ ଖୁସି ମଜା କଲୁ। ସେମାନେ ସବୁଠୁ ବଡ଼ କଥା ହେଉଛି ଟାସ୍କଟା ପାଇଲେ ଏଇଠି ତା ଭିତରେ ଏତିକି ସମୟ ଭିତରେ ସମସ୍ତେ ମ୍ୟାଡ଼ାମ୍ ମାନେ ପ୍ରିପେୟାର ହେଲେ, ଭାବିଲେ କେମିତି କ'ଣ କରେ, କାହା ଥଟ୍ କେମିତି ହେଲା ବିଚାରା କ୍ଲିକ୍ କରିଗଲା। ଅଦରୱାଇଜ ସମସ୍ତଙ୍କ ଚେଷ୍ଟା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ବଡ଼ କ୍ଲାପ୍। ଏନିୱେ ବହୁତ ମଜା କଲୁ। ଏଇଟା ବହୁତ ବଢ଼ିଆ ସକ୍ସେସଫୁଲ୍ ଟାସ୍କ ପ୍ରେରଣା, ବହୁତ ବଢ଼ିଆ initiative. Thank to the Siddharth TV, ବହୁତ ବଢ଼ିଆ ଟାସ୍କ ଏଇଟା। Thanks to everyone. So all the best each and everyone, very nice.
Thank you. କ'ଣ କହିବାକୁ ଚାହିଁବେ ନମ୍ରତା ଦି?
मुझे तो बहुत मज़ा आया। आप सब ने कितना अच्छा किया, मतलब फर्स्ट टाइम ऐसे करना और वो भी कैमरा के सामने, इतने सारे लोग बैठे हैं उसके सामने, बहुत ज़्यादा कॉन्फिडेंस चाहिए। आप हमें ऑकवर्ड नहीं लगे और दूसरे को भी ऑकवर्ड नहीं लगे और फटाफट खरीद ले। सबकी कोशिश बहुत अच्छी थी, बट मुझे लगता है कि सबसे ज़्यादा विजय लक्ष्मी।
ଆଜ୍ଞା ମ୍ୟାମ୍।
उनका सच में वो पता चलता है आप बिजनेस फैमिली से हो, तो कन्विंसिंग पावर आपका बहुत अच्छा था। एंड बाकी सबका भी अच्छा था। इवन स्वाति, आपका ह्यूमर ना बहुत अच्छा है, मतलब वो जो बोल रहे थे साथ के साथ आप पलट के फटाफट जवाब दे रहे थे कि नहीं ऐसे नहीं ऐसे, ऐसे तो ऐसे, तो मुझे अच्छा लगा।
Thank you.
So, सबने अच्छा किया, very nice, thank you.
Thank you so much. ବର୍ତ୍ତମାନ ପାଇଁ ଆପଣମାନଙ୍କର ମାର୍କସ୍ ଗୁଡ଼ିକ ଆମ ପାଖରେ ହିଡେନ୍ ହେଇ ରହିବ, ପରବର୍ତ୍ତୀ ସମୟରେ ଆପଣ ଫାଇନାଲ ରେଜଲ୍ଟରେ ପାଇବେ। Thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।